ତେବେ ନୂଆ ଖାଇସାରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ମଧ୍ୟ ପରମ୍ପରା ରହିଛି। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଦର୍ଶନ ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମୟ ରହୁଥିଲା ଯେଉଁ ଲଗ୍ନ ଧରାଯାଇଥିଲା 10ଟା 15ରୁ 10ଟା 25 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି ପାଇଁ, ତେବେ ନବାନ୍ନ ଲାଗି ହୋଇସାରିଛି, ଏହାପରେ କ'ଣ ରହୁଛି ଆଉ ପରମ୍ପରା?
ଦେଖନ୍ତୁ ଲିପି, ମାଙ୍କ ଠାରେ ନବାନ୍ନ ଲାଗିସାରିଛି। ଯେଉଁ ନୂଆଖାଇର ଯେଉଁ ପରମ୍ପରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଏ, ସେ ସମୟ ଅନୁସାରେ ମାଙ୍କ ଠାରେ ନବାନ୍ନ ଲାଗିଛି। ମାଙ୍କ ପାଖରେ ମନ୍ଦିର ବେଢ଼ାରେ ଯେଉଁ ଅଛନ୍ତି 115 ଦେବାଦେବୀ, ତାଙ୍କଠାରେ ମଧ୍ୟ ନବାନ୍ନ ଲାଗିସାରିଛି। ତ କହିବାକୁ ଗଲେ ଯେଉଁ ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ନବାନ୍ନ ଅର୍ପଣ ହୁଏ, ସେଇ ଯେଉଁ ଲଗ୍ନ ଧାର୍ଯ୍ୟ କଥା, ସେଇ ଲଗ୍ନ ଧାର୍ଯ୍ୟ ଅନୁସାରେ ମାଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଛି। କୌଣସି ବ୍ୟତିକ୍ରମ କିମ୍ବା କୌଣସି ବିଳମ୍ବ ହୋଇନାହିଁ। ଅନ୍ୟପଟେ ଯଦି କହିବା, ମାଙ୍କ ଠାରେ ନବାନ୍ନ ଲାଗିଲା ପରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ନିଜ ନିଜ ଘରେ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲଗାଇଲା ପରେ ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆ ଖାଇଥାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେଉଁ ସମୟ ଥିଲା, ଯେଉଁ ଲଗ୍ନ ଧାର୍ଯ୍ୟ କରିଥିଲେ ପଣ୍ଡିତ ମହାସଭା, ସେଇ ଲଗ୍ନ ଧାର୍ଯ୍ୟ ଅନୁସାରେ ମାଙ୍କ ଠାରେ ନୂଆ ନବାନ୍ନ ଅର୍ପଣ ହୋଇସାରିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ କଥା। ପାର୍ଶ୍ୱ ଦେବାଦେବୀ ଯେଉଁ ହେଉଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାର୍ପଣ ଅର୍ପଣ କରାଯାଇଛି। କେବଳ ଯେଉଁ ରହିଲା ନୂଆ ଖାଇବାଟା, ଲୋକମାନେ ଯେଉଁ ନୂଆ ଖାଇବେ ବର୍ତ୍ତମାନ ଆରମ୍ଭ ହେବ। ଯେହେତୁ ମାଙ୍କ ଠାରେ ନବାନ୍ନ ଅର୍ପଣ ସରିଲା ପରେ ନିଜ ନିଜ ଘରେ ଯେଉଁ ଇଷ୍ଟଦେବୀ ଅଛନ୍ତି ତାଙ୍କୁ ନବାନ୍ନ ଅର୍ପଣ କରିବେ। ନବାନ୍ନ ଅର୍ପଣ କଲା ପରେ ସମଗ୍ର ପରିବାରର ସଦସ୍ୟମାନେ ଗୋଟିଏ ସ୍ଥାନରେ ବସିବେ। ଗୋଟିଏ ସ୍ଥାନରେ ବସିକି ଏକା ସାଙ୍ଗରେ ନବାନ୍ନ ଖାଇବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ସବୁଠୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଯେଉଁ ଦନା ଆଉ ଖଲି ଯେଉଁ ୟୁଜ୍ କରାଯିବ, ସେଠି ପ୍ରଥମେ ହିଁ କେବଳ ନବାନ୍ନ ଦିଆଯିବ, ଅନ୍ୟ କୌଣସି ଖାଦ୍ୟ ପରସାଯାଏ ନାହିଁ। ପ୍ରଥମ ଯେଉଁ ଖାଦ୍ୟ ପରସାଯିବ ସିଏ ହେଉଛି ନବାନ୍ନ। ଏ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ନବାନ୍ନ ଖାଇବାର ନିୟମ ରହିଛି। ତ ବର୍ତ୍ତମାନ କହିପାରିବା ନୂଆଖାଇର ଯେଉଁ ମହକ ଥାଏ, ନୂଆଖାଇର ଯେଉଁ ଜାକଜମକ ଥାଏ, ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଛି। ପରିବାର ଗୁଡ଼ିକରେ ହସ ଖୁସି ଆରମ୍ଭ ହୋଇଗଲାଣି। କିଛି ପରିବାରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ନୂଆ ଖାଇବା ପାଇଁ। ଯେହେତୁ ଆପଣ ଦେଖିଥିବେ, ସକାଳେ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ପାଖାପାଖି ରାତି 12ଟା ପରେ ଯେଉଁ ପୂଜକ ପରିବାର ମାନେ ଥିଲେ କିମ୍ବା ବିଭିନ୍ନ ପରିବାରର ଲେଡ଼ିଜ୍ ମାନେ ଗାଧେଇବା ସହିତ ରୋଷେଇ ଆରମ୍ଭ କରିଥିଲେ। ପ୍ରଥମେ ନବାନ୍ନ ତିଆରି କରିଥିଲେ। ନବାନ୍ନ ପରେ ଯେଉଁ ଖାଦ୍ୟ କରାଯିବ, ଯେମିତି ସାରୁ ଶାଗ କୁହାଯାଇପାରେ, ଆପଣଙ୍କ ବିଭିନ୍ନ ପ୍ରକାର ପିଠା କଥା କୁହାଯାଇପାରେ, ସେସବୁକୁ ପ୍ରସ୍ତୁତ କରାଯାଇଥିଲା। ତ କେଉଁଠି ନା କେଉଁଠି ବର୍ତ୍ତମାନ ଧୀରେ ଧୀରେ ସମୟ ପାଖେଇ ଆସୁଛି ଲୋକମାନେ ଘରେ ନବାନ୍ନ ଖାଇବାର। ଲିପି।
ନିହାତି ରୂପେ ଲୋକମାନେ ଘରେ ନବାନ୍ନ ଖାଇବେ, ସେ ସମୟ ପାଖେଇ ଆସୁଛି, କିନ୍ତୁ ମାଙ୍କ ପାଖରେ ନବାନ୍ନ ଲାଗୁ ହୋଇସାରିଛି। ତେବେ ଯେ ଦର୍ଶନ ପାଇଁ କି ସମୟ ରହିଛି 12ଟା 30ରୁ 5ଟା 30 ଯାଏ, କେମିତି ଗହଳିକୁ ନିୟନ୍ତ୍ରଣ କରାଯିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ, କେମିତି ସମସ୍ତେ ମାସ୍କ ପିନ୍ଧିବେ ମନ୍ଦିର ପରିସରରେ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଆମେ ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁ ରହୁଛି, ପ୍ରବେଶ ଦ୍ୱାର, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯେଉଁ ଭକ୍ତମାନେ ଆସିବେ, ପଛଆଡ଼ୁ ଯେଉଁ ରହୁଛି, ଯେଉଁଠି ଖୋଲା ଏରିଆ ବେଶୀ ରହୁଛି, ସେ ଫାଳି ଆସିବେ, ଧାଡ଼ି ବାନ୍ଧିକିରି ଆସିବେ, ସାମାଜିକ ଦୂରତା ପାଳନ କରିବେ। ପ୍ରଥମ ଜିନିଷ ହେଲା ମାସ୍କ ପରିଧାନ କରିବେ। ବାଟରେ ଯେଉଁଠୁ ସେମାନେ ପ୍ରବେଶ କରିବେ, ସେଇ ମୁଣ୍ଡରେ ହିଁ ଟ୍ରଷ୍ଟ ବୋର୍ଡ଼ର ଯେଉଁ ରହିଛନ୍ତି କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ରହିବେ। ସେମାନେ ସେମାନଙ୍କ ହାତକୁ ବିଶୋଧନ କରିବେ। ମାସ୍କ ପିନ୍ଧିବା ପାଇଁ ନିହାତି କହିବେ। ଯିଏ ମାସ୍କ ପିନ୍ଧି ନଥିବ ତାଙ୍କୁ ହୁଏତ ମାସ୍କ ଯଦି ଥିବ ଦିଆଯିବ, ନଚେତ ମାସ୍କ ପିନ୍ଧିବା ପାଇଁ କୁହାଯିବ। ତ ସେମାନେ ମାସ୍କ ପରିଧାନ କରିସାରିଲା ପରେ ଭିତରକୁ ଆସିଲା ପରେ ଥର୍ମାଲ ଚେକିଂ ହେବ। ଥର୍ମାଲ ଚେକିଂ ହେଲା ପରେ ଯେଉଁ ରାଉଣ୍ଡିଂ କରାଯାଇଛି, ତାହେଲେ ଭକ୍ତମାନେ ଠିଆ ହେବା ପାଇଁ, ସେ ରାଉଣ୍ଡିଂ ଅନୁସାରେ ସେମାନେ ଠିଆ ହେବେ। ଆଉ ସେମାନେ ଠିଆ ହେଲା ପରେ ଜଣେ ପାଞ୍ଚ ପାଞ୍ଚ ଜଣ ଭକ୍ତଙ୍କୁ ଛଡ଼ାଯିବ ଭିତରକୁ। କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବୟସ୍କ, ଛୋଟ ଛୁଆ ଆସିବା ପାଇଁ ବାରଣ କରାଯାଉଛି, କିମ୍ବା କୌଣସି ଲୋକ ଯଦି ଜ୍ୱର, ଖାସ, ଥଣ୍ଡା ହେଉଛି, ସେ ଆସିବା ପାଇଁ ବାରଣ କରାଯାଉଛି। ଏଇ ଅନ୍ୟପଟେ ଭକ୍ତମାନେ ଯେଉଁ ଆସିବେ, ସେମାନେ କେବଳ ଖାଲି ହାତରେ ଆସିବେ। କୌଣସି ଫୁଲ, ଫଳ, ପୁଷ୍ପ, କୌଣସି ଜିନିଷ ଧରିକି ଆସିବେ ନାହିଁ। କେବଳ ମାଆଙ୍କୁ ଦର୍ଶନ କରିବେ। ଯେହେତୁ ନିୟମ ରହିଛି, ପରମ୍ପରା ରହିଆସିଛି, ନୂଆଖାଇରେ ନୂଆ ଖାଇ ସାରିଲା ପରେ ଗୁରୁଜନଙ୍କ ଆଶୀର୍ବାଦ ନେବା ପୂର୍ବରୁ ମାଆଙ୍କ ଦର୍ଶନ କରାଯାଏ। ତ ସେଇ ଦୃଷ୍ଟିକୋଣରୁ କେବଳ ଆଜି ପାଇଁ କୁହାଯାଇଛି ଯେ କେବଳ ଦର୍ଶନ କରିବା ପାଇଁ ଆସିବେ। ଅନ୍ୟପଟେ ଯଦି ଆମେ କହିବା, ଆପଣ ଦେଖନ୍ତୁ, ଓ କୋଭିଡ଼ର ମହାମାରୀ ଚାଲିଛି। ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଇକି ବର୍ତ୍ତମାନ ଲାଇଭ୍ କରୁଛୁ, ଏ ସ୍ଥାନରେ ଠିଆ ହେବା ସମ୍ଭବପର ହୁଏ ନାହିଁ। 2 ବର୍ଷ 3 ବର୍ଷ ଆଗରୁ ଯିବା, ଯେତେବେଳେ କୋଭିଡ଼ ଆସିନଥିଲା। କିନ୍ତୁ ଆଜି ଏ ସ୍ଥାନ ଦେଖନ୍ତୁ ଖାଁ ଖାଁ ରହିଛି। ତ ଏଠୁ ଅନୁମାନ କରି ହେଉଥିବ ଯେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବା ସମ୍ଭାବନା ଅଛି। କିନ୍ତୁ ସେଇ ଦୃଷ୍ଟି ଯେଉଁ ଦୃଷ୍ଟି ଆକଳନ କରାଯାଉଛି, ସେଇ ଦୃଷ୍ଟିରେ ବଢ଼ିବା ସମ୍ଭାବନା ନାହିଁ। ଲିପି।
ତ ବିଷ୍ଣୁ, ଆମେ ମଧ୍ୟ ଦେଖିପାରୁଛୁ ଚିତ୍ରରେ ଯେ ବର୍ତ୍ତମାନ ସମୟରେ କିଛି ଶ୍ରଦ୍ଧାଳୁ ମନ୍ଦିର ଆସୁଛନ୍ତି ବୋଧହୁଏ, ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ନୂଆଖାଇକୁ ନେଇ ଜାଣିହେବ କି?
ଦେଖନ୍ତୁ, ଯେଉଁମାନେ ଅଛନ୍ତି ମନ୍ଦିର ପରିସରରେ ସେମାନେ ଶ୍ରଦ୍ଧାଳୁ ନୁହନ୍ତି, କେବଳ ପୂଜକ ପରିବାର ମାନେ ହିଁ ବର୍ତ୍ତମାନ ଅଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶ୍ରଦ୍ଧାଳୁକୁ ଭିତରକୁ ଛଡ଼ାଯିବ ନାହିଁ, ସିଧାସଳଖ ବାରଣ ଅଛି। ଏ ବର୍ଷ ନୁହେଁ, ସବୁ ବର୍ଷର ନିୟମ। ମାଆଙ୍କର ଅନ୍ନ ଭୋଗ ଲାଗିଲା ପରେ, ଆଳତି ପରେ।
ଛଡ଼ାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, ଏମାନେ ପୂଜକ ପରିବାରର ଅଛନ୍ତି, କିଛି ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ମେମ୍ବର ରହିଛନ୍ତି, ପୁଲିସ କର୍ମଚାରୀ ବର୍ତ୍ତମାନଠୁ ଆସିଗଲେଣି, ସେମାନେ ଅଛନ୍ତି, କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ। ତ ପୁରା ସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ତେଣୁକରି ଆମେ କହିପାରିବା ଯେ ବର୍ତ୍ତମାନ ଶ୍ରଦ୍ଧାଳୁ ଆସିନାହାନ୍ତି, ଯେହେତୁ 12:30 ପରେ ତାଙ୍କର ରହିଛି, 12:30ରୁ ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଛଡ଼ାଯିବ। ତେଣୁ ବର୍ତ୍ତମାନ ଶ୍ରଦ୍ଧାଳୁ ଆସିନାହାନ୍ତି ଓ ଗେଟ୍ ବାହାରେ କିଛି ଶ୍ରଦ୍ଧାଳୁ ଅଛନ୍ତି। ଗେଟ୍ ପରିସର ଯେହେତୁ ଗେଟ୍ ବନ୍ଦ ରହିଛି, ମୁଖ୍ୟ ଗେଟ୍ ବନ୍ଦ ରହିଛି, ଗେଟ୍ ଆର ଫାଳି କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ନବାନ୍ନ ନେବା ପାଇଁ ଅପେକ୍ଷା କରିଥାନ୍ତି କିମ୍ବା କିଛି ପୂଜକଙ୍କ ପାଖରେ ଯେଉଁମାନେ ପୂଜକଙ୍କୁ କହିଥିବେ, ଅନୁରୋଧ କରିଥିବେ ସେ ଭୋଗ ଲଗାଇବା ପାଇଁ, ସେ ଭୋଗ ନେବା ପାଇଁ ସେମାନେ ଅପେକ୍ଷା କରିଥାଇପାରନ୍ତି। କିନ୍ତୁ ଭିତରକୁ ସେଇଭଳି କୌଣସି ବ୍ୟକ୍ତିକୁ ଛଡ଼ାଯାଉନାହିଁ, ଯେହେତୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଦିନ 12:30 ପରେ ସାଧାରଣ ଲୋକ ଦର୍ଶନ କରିପାରିବେ। ଲିପି।
ବିଷ୍ଣୁ, ବର୍ତ୍ତମାନ ସମୟରେ ଘଣ୍ଟ ଘଣ୍ଟାରେ ଫାଟି ପଡୁଛି ମନ୍ଦିରର ପରିସର, ଯାହା ଆମେ ସିଧାସଳଖ ମଧ୍ୟ ଶୁଣିପାରୁଛୁ। ଯେହେତୁ ମାଙ୍କ ପାଖରେ ନବାନ୍ନ ଲାଗି କରାଯାଉଛି, ସେଥିପାଇଁ ପରିବେଶ ଟିକେ ନିଆରା ରହିଛି କୁହାଯାଇପାରିବ। ତେବେ ଏହି ପରିବେଶକୁ ଦେଖିବା ପାଇଁ ଯେଉଁ ବାହାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, ଯାହା ଆପଣ କହୁଥିଲେ ଗେଟ୍ ବାହାରେ ଏବେ ବି କିଛି ଶ୍ରଦ୍ଧାଳୁ ବାହାରେ ଅପେକ୍ଷା କରି ରହିଛନ୍ତି। ହୁଏତ କୋଭିଡର ଯେଉଁ ନିୟମ ରହିଛି ସେମାନଙ୍କୁ ଗୋଟିଏ ପ୍ରତିବନ୍ଧକ ହୋଇ ସାମ୍ନାକୁ ଆସି ଛିଡ଼ା ହୋଇଛି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ନୂଆଖାଇକୁ ନେଇ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ସେହି ଉତ୍ସାହ, ସେହି ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।